ସୀମାଞ୍ଚଳ, ବଡ଼ ଠାକୁର ବା ବଳଭଦ୍ରଙ୍କର ରଥ ଯଦିଓ ପହଞ୍ଚି ଯାଇଛି ଶରଧାବାଲିରେ, କିନ୍ତୁ ଜଗନ୍ନାଥଙ୍କ ନନ୍ଦିଘୋଷ ଆଉ ମା ସୁଭଦ୍ରାଙ୍କର ଦର୍ପଦଳନ ରଥ ଏପର୍ଯ୍ୟନ୍ତ ଆସିପାରିନି। ଅଧା ବାଟରେ ଦୁଇଟି ଯାକ ରଥ ଅଟକି ରହିଛି। କିଛି ବର୍ଷ ହେଲା ସୁରୁଖୁରୁରେ ସମ୍ପନ୍ନ ହୋଇଯାଉଥିଲା, ପ୍ରଥମ ଦିନରେ ହିଁ ରଥ ଶରଧାବାଲିକୁ ଆସିଯାଉଥିଲା। ଏଥର କ'ଣ କେମିତି ଅସୁବିଧା ହେଲା ଯେଉଁଥିପାଇଁ ତିନି ରଥ ଶରଧାବାଲିକୁ ଆସିପାରିନି? ତା ସହିତ ଆଜି ସକାଳ 9ଟାରୁ ରଥ ଟଣା ପାଇଁ କ'ଣ ପ୍ରସ୍ତୁତି ହେଉଛି?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା, ଯେହେତୁ ଗତକାଲି ଶ୍ରୀମନ୍ଦିରରେ ଯୋଉ ମହାପ୍ରଭୁଙ୍କ ରଥାରୂଢ ବିଗ୍ରହଙ୍କର ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ହେଇଥିଲେ ମଧ୍ୟ ରଥ ଟଣାରେ କିଛି ମାତ୍ରାରେ ବିଳମ୍ବ ଘଟିଥିଲା ଏବଂ ଯାହାକୁ ନେଇକି ଗତକାଲି ଗୋଟେ ରାତ୍ର ସମୟରେ ରଥ ଟଣା ଯାଇଥିଲା। ପ୍ରାୟତଃ 8:35 ପର୍ଯ୍ୟନ୍ତ ରଥ ଟଣା ଯାଇଥିଲା, କିନ୍ତୁ ଦୁଇ ରଥ ଲାଗିପାରି ନଥିଲା। କେବଳ ବଡ ଠାକୁରଙ୍କର ରଥ, ଯିଏକି ତାଳଧ୍ୱଜ ରଥ, ସେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଲାଗିଥିଲେ। କିନ୍ତୁ ଦର୍ପଦଳନ କଥା କହିବା, ନନ୍ଦିଘୋଷ, ଦୁଇଟି ରଥ ଲାଗିପାରି ନଥିଲେ, ଯାହାଫଳରେ ରାସ୍ତାର ମଝି ରାସ୍ତାରେ ଅଟକିଛନ୍ତି। ସାଧାରଣ ଭକ୍ତ ମଧ୍ୟ ଗତକାଲିଠାରୁ ରଥାରୂଢ ବିଗ୍ରହଙ୍କର ଦର୍ଶନ କରୁଛନ୍ତି। କାହିଁକିନା ଦେଖନ୍ତୁ, ଯଦି ନନ୍ଦିଘୋଷ ରଥ କଥା କହିବା, ସେ ବଳଗଣ୍ଡି ମାଉସୀ ମନ୍ଦିରରେ ନିକଟରେ ଅଟକିଛି ଏବଂ ଯଦି ଦର୍ପଦଳନ କଥା କହିବା, ତାହେଲେ ବଡ଼ଶଙ୍ଖ ନିକଟରେ ଅଟକିଛି। ତେବେ ଯାହା ହଉ ନା କାହିଁକି, ରଥ ଟଣାଯିବ। ପ୍ରଶାସନ ପକ୍ଷରୁ ଯାହା ନିଷ୍ପତ୍ତି ନିଆଯାଇଛି, ପ୍ରାୟ ସକାଳ 9ଟା ସମୟରେ ଟଣାଯିବ। ଏଥିପାଇଁ ମଧ୍ୟ ଦୁଇ ରଥକୁ କଡନରେ ରହିଛି ଏବଂ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି। ରଥାରୂଢ ବିଗ୍ରହଙ୍କର ସକାଳୁ ସକାଳୁ ସମସ୍ତ ନୀତି କରାଯିବ। ନୀତି କରାଯିବା ପରେ ହିଁ, କାହିଁକିନା ଆପଣ ଜାଣିଥିବେ, ରଥାରୂଢ ବିଗ୍ରହଙ୍କର ସମସ୍ତ ରୀତିନୀତି ରଥ ଉପରେ ହିଁ ଅନୁଷ୍ଠିତ ହେଇଥାଏ। ସେଭଳି ଭାବରେ ସମସ୍ତ ନୀତି ଅନୁଷ୍ଠିତ କରାଯାଇକି ପ୍ରାୟତଃ 9ଟା ସମୟରେ ରଥ ଦୁଇଟିକୁ ଟଣାଯିବାର ବିଧି ରହିଛି। ତାକୁ ଟଣାଯିବା ପାଇଁ ମଧ୍ୟ ପ୍ରଶାସନ ଗୋଟେ ନିଷ୍ପତ୍ତି ନିଆଯାଇଛି ଏବଂ ସେ ରଥ
ତ ସାରା ରାତି ରଥ ନିକଟରେ ଭକ୍ତମାନଙ୍କର ଗହଳି ମଧ୍ୟ ଲାଗି ରହିଥିଲା କି, ଯେହେତୁ ଆଜି ପୁଣି ଥରେ ରଥ ଟଣାଯିବ?
ଦେଖନ୍ତୁ ସଂଗ୍ରାମ, ଯେହେତୁ ରଥାରୂଢ ବିଗ୍ରହଙ୍କର ଦର୍ଶନ କରିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ଘଟିଥାଏ ଏବଂ ତାରି ଭିତରେ ଯେହେତୁ ଦୁଇ ରଥ ରାସ୍ତାରେ ଅଟକିଛି, ତ ଆହୁରି ଶ୍ରଦ୍ଧାଳୁଙ୍କ ଭିତରେ ମଧ୍ୟ ଆହୁରି ଭିଡ଼ ଲାଗିଛି ଯେ ରଥାରୂଢ ବିଗ୍ରହଙ୍କର ଦର୍ଶନ କରିବା ପାଇଁ। ସେଥିପାଇଁ ସାରା ରାତି ଭିଡ଼ ଲାଗିଥିଲା। କିନ୍ତୁ ରଥ ଉପରେ ନୀତି କରାଯାଇ ପ୍ରାୟତଃ ରାତ୍ର ପ୍ରାୟତଃ 2:30ରୁ 3ଟା ଭିତରେ ମହାପ୍ରଭୁଙ୍କର ପହୁଡ଼ ପଡିଥିଲା। ତେବେ ଯାହା ହଉ ନା କାହିଁକି, ପୁଣି ଆଜି ଥରେ ପୁଣି ରଥାରୂଢ ବିଗ୍ରହଙ୍କର ନୀତି କରାଯାଇ ପୁଣି ଦୁଇ ରଥକୁ ଟଣାଯିବ। ପ୍ରାୟତଃ ସକାଳ 9ଟା ସମୟରେ ରଥ ଗୁଡ଼ିକୁ ଟଣାଯିବ। ତାପରେ ଆସନ୍ତାକାଲି ତ ଯାହା ପରମ୍ପରା ରହିଛି, କାହିଁକିନା ଦେଖନ୍ତୁ, ଯେଉଁଦିନ ରଥକୁ ଟଣା ଯାଇଥାଏ ସେଇଦିନ ପହଣ୍ଡି ହୋଇନଥାଏ ଏବଂ ତାହା ପକ୍ଷରୁ ବିଧିବଦ୍ଧ ନିଷ୍ପତ୍ତି ଆସିନାହିଁ। କିନ୍ତୁ ଯାହା ଆମେ କହୁଛୁ, ଯାହା ପରମ୍ପରା ରହିଛି ଯେ ଆଜି ତିନି ରଥ ସେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଦଣ୍ଡାୟମାନ ରହିବେ ଏବଂ ଆସନ୍ତାକାଲି ପହଣ୍ଡି କରାଯାଇପାରେ। ତେବେ ପରବର୍ତ୍ତୀ ସମୟରେ ପ୍ରଶାସନ ପକ୍ଷରୁ ଯାହା ନିଷ୍ପତ୍ତି ଆସିବ। କିନ୍ତୁ କହିପାରିବେ ସଂଗ୍ରାମ, ସମସ୍ତ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଲାଣି ଆଉ ସକାଳ 9ଟାରୁ ରଥ ଟଣା ଯିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଏବଂ ଯେଭଳି ଭାବରେ ଗତକାଲି ଭକ୍ତମାନେ ମଧ୍ୟ ଟାଣୁଥିଲେ, ଆଜି ମଧ୍ୟ ସେଭଳି ଭକ୍ତମାନେ ଟାଣିବେ ଏବଂ ସେ ରଥ ଟାଣିବା ପାଇଁ ମଧ୍ୟ ଭକ୍ତଙ୍କ ଭିତରେ ଯୋଉମାନେ ଗତକାଲି ରଥ ଟାଣି ନାହାନ୍ତି, ସେମାନେ ମଧ୍ୟ ଆଜି ଟାଣିବା ପାଇଁ ଗୋଟେ ଭିଡ ବର୍ତ୍ତମାନଠୁ ଦେଖିବାକୁ ମିଳିଲାଣି ରଥ ଚାରିପଟେ, ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।